ଓଡ଼ିଆ, ଗାଁ ଓଡ଼ିଆ, କିନ୍ତୁ ନାଁ ଇଂରାଜୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଥିବା ଏହି ଗାଁର ନାଁ ମ୍ୟାକମିଲାନପୁର। ଏହି ନାଁ ପଛର କାହାଣୀ ବେଶ୍ ରୋଚକ। 1912 ମସିହାର ଘଟଣା। ସେହି ସମୟରେ ଭୁରୁକୁଳିଆ ଗାଁର ଚନ୍ଦ୍ରମଣି ପ୍ରଧାନଙ୍କ ଘରୁ ଚୋରି ହୋଇଥିଲା। ଚନ୍ଦ୍ରମଣି ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଦାରୋଗା ବାବୁ ତଦନ୍ତ କରିବାକୁ ଟମକିଆ ଗାଁରେ ପହଞ୍ଚିଥିଲେ। ସେତେବେଳେ ସେଠାରେ ଆଦିବାସୀ କୋଲ ସମ୍ପ୍ରଦାୟର ମାଗେ ପରବ ଚାଲିଥିଲା। ଦାରୋଗା ବାବୁ ସେଠାରେ ଚୋରି ସନ୍ଦେହରେ ତିନି ଜଣଙ୍କୁ ଧରି ମାଡ଼ ମାରିଥିଲେ। ଗାଁ ଲୋକମାନେ ଏଥିରେ ପ୍ରତିକ୍ରିୟାଶୀଳ ହୋଇଥିଲେ। ସେମାନେ ଦାରୋଗା ବାବୁଙ୍କୁ ଘୋଡ଼ାରୁ ଓହ୍ଲାଇ ଦେଇଥିଲେ। ତାଙ୍କ ଟୋପି ଓ ପୋଷାକ ଖୋଲି ପୋଖରୀରେ ପୋତି ଦେଇଥିଲେ। ଭୟ ପାଇ ଦାରୋଗା ପଳାଇ ଯାଇଥିଲେ। ଏ ବିଷୟରେ ସେ କେନ୍ଦୁଝର ଗଡ଼ଜାତ ରାଜ୍ୟର ପ୍ରଥମ ସୁପରିଟେଣ୍ଡେଣ୍ଟ ଡିଏଲ୍ ମ୍ୟାକମିଲାନଙ୍କୁ ଜଣାଇଥିଲେ। ସେ ଥିଲେ ଜଣେ ଉଦାରବାଦୀ ବ୍ରିଟିଶ ଅଫିସର। ସେ ଗାଁରେ ପହଞ୍ଚି କ୍ୟାମ୍ପ ପକାଇଥିଲେ। ଗାଁର ପ୍ରଧାନ ଲବୁ ମହାନ୍ତ ଓ ଗୋବିନ୍ଦ ମହାନ୍ତଙ୍କୁ ଡକାଇ ଘଟଣା ବିଷୟରେ ପଚାରି ବୁଝିଥିଲେ। ଲବୁ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିବାରୁ ସେ ତାଙ୍କୁ ବେତ ଆଘାତ କରିଥିଲେ। ଗୋବିନ୍ଦ ମହାନ୍ତ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ମାଡ଼ ମାରି ମାରି ବେତ ଭାଙ୍ଗିଯିବାରୁ ମ୍ୟାକମିଲାନ ସାହେବ ବିଶ୍ୱାସ କରିଥିଲେ ଯେ ଉଭୟ ସତ କହୁଛନ୍ତି। ତାଙ୍କର ନ୍ୟାୟ ବିଚାରରେ ସମସ୍ତେ ଖୁସି ହୋଇଥିଲେ। ଫଳରେ ଗାଁ ଲୋକେ ଟମକିଆ ଗାଁର ନାଁ ମ୍ୟାକମିଲାନପୁରକୁ ପରିବର୍ତ୍ତନ କରିଦେଇଥିଲେ।
ଆମେ ତ ଟମକିଆ ବୋଲି ଜାଣିଛୁ, ସମସ୍ତଙ୍କଠୁ ଶୁଣିଛୁ, ବୁଢ଼ାବୁଢ଼ୀଠୁ। ଆଗରୁ ମ୍ୟାକମିଲାନ ସାହେବ ଆସିଥିଲେ, ସେଇ ହିସାବରେ ମ୍ୟାକମିଲାନ।
1912 ମସିହାରେ ଡୁରକୁଳିଆ ଚନ୍ଦ୍ରମଣି ପ୍ରଧାନଙ୍କ ଘରେ ଚୋରି ହେଇଥିଲା। ସେ ସନ୍ଦେହରେ ବାଙ୍କିଆ ଗ୍ରାମର ହୀରା ମୁଣ୍ଡା, ବେହେରା ମୁଣ୍ଡା ଇତ୍ୟାଦିଙ୍କ ନାମରେ ସେଇ ଅଭିଯୋଗ ଅନୁସାରେ ଥାନା ଇନଚାର୍ଜ ତଦାରଖ କରିବା ପାଇଁ ବାଙ୍କିଆ ଆସିଥିଲେ।
ଗୋରା ସାହେବ ମ୍ୟାକମିଲାନ କେନ୍ଦୁଝରରେ ଭୂ ବନ୍ଦୋବସ୍ତ ବ୍ୟବସ୍ଥାରେ ସଂସ୍କାର ଆଣିଥିଲେ। ତାଙ୍କ ପୂର୍ବରୁ ବାଉଁଶରେ ଜମି ମାପ ହେଉଥିଲା, କିନ୍ତୁ ସେ ଚେନ୍ରେ ସର୍ଭେ ପ୍ରଚଳନ କରିଥିଲେ। ଏହାର ସୁଫଳ ମଧ୍ୟ ସେତେବେଳେ କେନ୍ଦୁଝର ରାଜକୋଷକୁ ମିଳିଥିଲା। ରାଜକୋଷ 2,24,110 ଟଙ୍କାରୁ ବୃଦ୍ଧି ପାଇ 5,10,892 ଟଙ୍କାରେ ପହଞ୍ଚିଥିଲା। ଜେଲ୍ କୋଠା, ଆନନ୍ଦପୁର ଚମ୍ପୁଆ ରାସ୍ତାର ଉନ୍ନତିକରଣ, ରାମଚନ୍ଦ୍ରପୁର ଚମ୍ପୁଆକୁ ଟେଲିଫୋନ୍ ସଂଯୋଗ ତାଙ୍କ ପ୍ରଶାସନିକ ଦକ୍ଷତାର ପ୍ରମାଣ ଥିଲା। ତାଙ୍କ ସମୟରେ କେନ୍ଦୁଝର ଗଡ଼ଜାତରେ ପ୍ରଥମ ମଟର କାର ଗଡ଼ିଥିଲା। ତେଣୁ ମ୍ୟାକମିଲାନଙ୍କ ସ୍ମୃତିରେ ଗାଁଟିଏ ନାମିତ ହେବା ଏହି ଉଦାରମନା ଅଧିକାରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି କହନ୍ତି ସ୍ଥାନୀୟ ଲୋକେ। ଚମ୍ପୁଆରୁ ପରମାନନ୍ଦ ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।